ରାଇରଙ୍ଗପୁର ଏସ.ଡି.ଜିଏମ. ସ୍ମରଣିକା ପ୍ରଧାନଙ୍କ କରଞ୍ଜିଆଠାରେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ହୋଇଛି। ଶ୍ରୀମତୀ ପ୍ରଧାନ ଘର ପୁରୀ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ପରାଳ ଗ୍ରାମରେ। ସେ ଆଜି ନିଜ ଗ୍ରାମକୁ ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବାକୁ ଆସୁଥିବା ବେଳେ ରାସ୍ତାରେ ଏଭଳି ଅଭାବନୀୟ ସଡ଼କ ଦୁର୍ଘଟଣାରେ ତାଙ୍କର ତିରୋଧାନ ହୋଇଛି। ଏହି ଖବର ମିଳିବା ପରେ ବ୍ରହ୍ମଗିରିର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମା ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା କରି ତାଙ୍କର ପାର୍ଥିବ ଶରୀରକୁ ପୁରୀ ଆଣି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ବିଳମ୍ବିତ ଖବର ନ ଯାଇ ତାଙ୍କର ପାର୍ଥିବ ଶରୀର ରାତ୍ର 9:30 ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଚିକିତ୍ସାଳୟଠାରୁ ପୁରୀ ଅଭିମୁଖେ ବାହାରି ଆସିଛି। ଆଜି ବିଳମ୍ବିତ ରାତ୍ରିରେ ତାଙ୍କର ପାର୍ଥିବ ଶରୀର ପୁରୀ ସ୍ୱର୍ଗଦ୍ୱାରଠାରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ବୋଲି ପୂର୍ବତନ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦାସବର୍ମା ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଶ୍ରୀଯୁକ୍ତ ଦାସବର୍ମା ଏଭଳି ପରିସ୍ଥିତିରେ ତାଙ୍କର ପରିବାର ବର୍ଗ, ଜ୍ଞାତି କୁଟୁମ୍ବ ଓ ସହଯୋଗୀମାନଙ୍କୁ ସମବେଦନା ଜଣାଇବା ସହ ଏହି ଦୁଃଖଦ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।